ଦୁନିଆର ସବୁଠାରୁ ଅଧିକ ପଚରାଯାଉଥିବା ପ୍ରଶ୍ନ ହେଉଛି, ମନୁଷ୍ୟର ଭୌତିକ ଶରୀରର ମୃତ୍ୟୁ ପରେ ଆତ୍ମା ଜୀବିତ ରହିଥାଏ କି? ଏହି ପ୍ରଶ୍ନର ଉତ୍ତର ଦର୍ଶନ, ବିଜ୍ଞାନ ଏବଂ ଧର୍ମରେ ବିଭିନ୍ନ ଉପାୟରେ ଦେବାକୁ ଚେଷ୍ଟା କରାଯାଇଛି। ସମଗ୍ର ବିଶ୍ୱର ଭିନ୍ନ ଭିନ୍ନ ଧର୍ମ ଅନୁସାରେ ଏହି ପ୍ରଶ୍ନର ଉତ୍ତର ଭିନ୍ନ ରହିଛି। କେତେକ ଧର୍ମରେ କୁହାଯାଏ ଯେ ଆତ୍ମା ଶରୀରକୁ ପୋକ ପରି ପରିବର୍ତ୍ତନ କରିଥାଏ। ଶରୀରର ମୃତ୍ୟୁ ପରେ ଆତ୍ମା ଏକ ନୂଆ ଶରୀର ସହିତ ପୁନର୍ବାର ଜନ୍ମଗ୍ରହଣ କରେ। ତେବେ ଧର୍ମ ଅନୁଯାୟୀ ଶରୀରର ମୃତ୍ୟୁ ପରେ ଆତ୍ମା ପରମାତ୍ମାଙ୍କ ସହିତ ମିଶିଯାଏ ଏବଂ ପୁନର୍ବାର ଜନ୍ମ ହୁଏ ନାହିଁ। ତେବେ ଆସନ୍ତୁ ବିଭିନ୍ନ ସିଦ୍ଧାନ୍ତ ଏବଂ ବିଜ୍ଞାନର ଅଧ୍ୟୟନ ଆଧାରରେ ଜାଣିବାକୁ ଚେଷ୍ଟା କରିବା, ଆତ୍ମା ପ୍ରକୃତରେ ଅମର କି ଏବଂ ମୃତ୍ୟୁ ପରେ ଆତ୍ମା ସହିତ କଣ ହୋଇଥାଏ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆତ୍ମାର ଅର୍ଥ କଣ। ଆତ୍ମା ଶବ୍ଦ ଲାଟିନ ଆନିମାରୁ ଆସିଛି, ଯାହା ଗ୍ରୀକ ଆନିମୋସି ସହିତ ଜଡ଼ିତ। ଏହାର ଅର୍ଥ ନିଶ୍ୱାସ କିମ୍ବା ପବନ ହୋଇଥାଏ। ଏଥିସହିତ ସନାତନ ପରମ୍ପରାରେ ହଜାର ହଜାର ବର୍ଷ ପୁରୁଣା ବେଦ, ଉପନିଷଦ ଏବଂ ପୁରାଣରେ ଆତ୍ମା ବିଷୟରେ ଉଲ୍ଲେଖ ମଧ୍ୟ କରାଯାଇଛି। ଭାରତୀୟ ଦର୍ଶନରେ ବିଶ୍ୱାସ କରାଯାଏ ଯେ ଆତ୍ମା ଅମର ଏବଂ ଅବିସ୍ମରଣୀୟ ଅଟେ। ବର୍ତ୍ତମାନ ସମୟରେ ଆତ୍ମାକୁ ମନ କିମ୍ବା ଚେତନା ପରି ଚିନ୍ତାଧାରାର ଏକ ଅଂଶ ଭାବରେ କୁହାଯାଉଛି, ଯାହା ବିଜ୍ଞାନର ଭିନ୍ନ ଭିନ୍ନ ଶାଖାର ସବୁଠାରୁ ମହାନ ରହସ୍ୟ ମଧ୍ୟରୁ ଗୋଟିଏ ଅଟେ। କିଛି ବର୍ଷ ପୂର୍ବେ ଜଣେ ପଦାର୍ଥ ବିଜ୍ଞାନୀଙ୍କ ସହଯୋଗରେ ଏକ ନୂଆ ସିଦ୍ଧାନ୍ତ ବିକଶିତ ହୋଇଥିଲା, ଯେଉଁଥିରେ ଶରୀରର ମୃତ୍ୟୁ ପରେ ଆତ୍ମାର ଅସ୍ତିତ୍ୱ ଉପରେ ଦୃଷ୍ଟି ଦିଆଯାଇଥିଲା। ଏହି ସିଦ୍ଧାନ୍ତକୁ ଆର୍କୋଷ୍ଟେଟେଡ୍ ଅବଜେକ୍ଟିଭ ରିଡକ୍ସନ ବା ୱାର୍କ ଓଆର କୁହାଯାଏ। 90 ଦଶକର ପଦାର୍ଥ ବିଜ୍ଞାନୀ ରୋଜର ପେନରୋଜ ଏବଂ ଷ୍ଟୁଆର୍ଟ ହାମରଫ ଏହାକୁ ବିକଶିତ କରିଥିଲେ। ୱାର୍କ ଓଆର ସିଦ୍ଧାନ୍ତ ଅନୁଯାୟୀ ମୃତ୍ୟୁ ପୂର୍ବ ଅବସ୍ଥାରେ ମାଇକ୍ରୋଟ୍ୟୁବୁଲ ସେଲ୍ସ ନିଜର କ୍ୱାଣ୍ଟମ ସ୍ଥିର ହରାଇ ଦେଇଥାଏ, କିନ୍ତୁ ସେଥିରେ ଥିବା ସୂଚନା ସମାନ ରହିଥାଏ। ଡକ୍ଟର ହାମରଫ କହିଛନ୍ତି ଯେ ହୃଦୟ ସ୍ପନ୍ଦନ ବନ୍ଦ ହୋଇଯାଏ, ରକ୍ତ ପ୍ରବାହ ବନ୍ଦ ହୁଏ, ମାଇକ୍ରୋଟ୍ୟୁବୁଲଗୁଡ଼ିକ କ୍ୱାଣ୍ଟମ ସ୍ଥିତି ହରାଇଥାନ୍ତି। ତଥାପି ମାଇକ୍ରୋଟ୍ୟୁବୁଲରେ ଥିବା କ୍ୱାଣ୍ଟମ ସୂଚନା ନଷ୍ଟ ହୁଏ ନାହିଁ। ସେ କହିଛନ୍ତି ଯେ କ୍ୱାଣ୍ଟମ ସୂଚନା ସମ୍ପର୍କ ନଷ୍ଟ ହୋଇପାରିବ ନାହିଁ, ଏହା କେବଳ ବ୍ରହ୍ମାଣ୍ଡରେ ମିଶିଯାଏ। ଏହା କେବଳ ଅନେକ ଆକର୍ଷଣୀୟ ତତ୍ତ୍ୱ ମଧ୍ୟରୁ ଗୋଟିଏ, ଯାହା ଆତ୍ମା କଣ ବୁଝିବାକୁ ଚେଷ୍ଟା କରେ।